ଜୟ ଜଗନ୍ନାଥ। ସୂର୍ପଣଖା କାହାଣୀର ଆଜି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଭାଗରେ ଆମର ଅଛନ୍ତି ବିଜୟ କୁମାର ଦାସ। ସେ ତା ପୂର୍ବରୁ କହିକି ଯାଇଛନ୍ତି। ତେଣୁ ସୂର୍ପଣଖା ଆସି ପହଞ୍ଚିଛି ରାମଙ୍କ ପାଖରେ, ରାମଙ୍କ ସାଙ୍ଗରେ ଯୁକ୍ତିତର୍କ ହେଉଛି। ରାମ ଜିତିବେ କି ସୂର୍ପଣଖା ଜିତିବ? ସୂର୍ପଣଖା ତା କଥାର ଚାତୁରୀରେ, ତାର ଯାଦୁକରରେ, ତାର ରୂପର ବର୍ଣ୍ଣନାରେ, ମାଧୁରୀରେ ରାମଙ୍କୁ ଜୟ କରିବାକୁ ଚାହୁଁଛି। ରାମଙ୍କୁ କ'ଣ ସେଥିରେ ଜିତିପାରିବ? ରାମ ନିଜେ ତ ଗ୍ରହଣ କଲେନି, ତାଙ୍କ ଭାଇଙ୍କ ପାଖକୁ ପଠେଇଦେଲେ। ତାପରେ କ'ଣ ହବ? ଓଡ଼ିଆ ରାମାୟଣକାରମାନେ କିଭଳି ରାମଙ୍କ ହାତରେ ଚିଠି ଲେଖେଇଛନ୍ତି, ତାକୁ ଆପଣ ତାଙ୍କଠୁ ଶୁଣିବେ। ମନେ ହେବ ସତେ ଯେପରି ଏଇ ସୂର୍ପଣଖା କାହାଣୀଟା ଓଡ଼ିଶାରେ ହେଉଛି ଏବଂ ଚିଠିଟା ରାମଙ୍କ ଭଳି ଜଣେ ଓଡ଼ିଆ ଯୁବକ ଲେଖୁଛନ୍ତି ତାଙ୍କ ସାନ ଭାଇ ପାଖକୁ। ଦେଖନ୍ତୁ କିଭଳି ଭାବରେ ଏ ପାଲା ପରିବେଷଣ ହେଉଛି ବୈଦେଶ ବିଳାସରୁ। କହିବେ ଆମର ଶ୍ରୀ ବିଜୟ କୁମାର ଦାସ।
ଚକ୍ରଧର ଚନ୍ଦ୍ର ମୁଖ ଚାକର କର,
ହେ ଚକ୍ରଧର ଚନ୍ଦ୍ର ମୁଖ ଚାକର କର,
ଚାତକ ପରି ଚାହିଁଛି ବରଷାନୀର,
ଚକ୍ରଧର ଚନ୍ଦ୍ର ମୁଖ ଚାକର କର।
ହେ ଚିଦାନନ୍ଦ ମୋ ଧନ ଚିର ନୁହେଁ ଜୀବନ,
ଚିଦାନନ୍ଦ ମୋ ଧନ ଚିର ନୁହେଁ ଜୀବନ,
ଚିନ୍ତାମଣି ଚକ୍ର ପେଶି,
ଚିନ୍ତାମଣି ଚିନ୍ତା ପେଶି,
ଚିନ୍ତା ସଂହାର,
ଚିନ୍ତା ସଂହାର, ଚକ୍ରଧର ଚନ୍ଦ୍ର ମୁଖ ଚାକର କର।
ବଡ ଭାଇ ନୃସିଂହ ଭାଇନା
ଭାଇନା
ପାଲା ପରିବେଷଣ କରିଦେଇ ଗଲେ।
ଆଜ୍ଞା।
ସୂର୍ପଣଖା ଚରିତ ପଦୁଟିଏ ମୁଁ ଗାଇଥିଲି, ବିଚିତ୍ର ରାମାୟଣ, ସୂର୍ପଣଖାର ରୂପ ବର୍ଣ୍ଣନା କରିଦେଇ ଯାଇଥିଲି। ଭାଇନାକୁ କୋଉ କୋଣରୁ ସୂର୍ପଣଖାଟା ସୁନ୍ଦରୀ ଲାଗିଲା? କହିଲେ ଗୋଦାବରୀ ନଦୀ କୂଳେ କୂଳେ ଗୋଟେ ସୁନ୍ଦରୀ ଯାଉଥିଲା। ଭାଇନା ବୋଧେ କିଛି ଶୁଣୁନାହାନ୍ତି ପାଲା। ପାଲା ଶୁଣ, ଶୁଣି ସମାଲୋଚନା କର। ବାହି ଖଡୁ ଝାଡ଼ି ମନ ମୀନକୁ ନେଇ ବାହି କୁଚ କୁବେଣୀରେ ରଖି ଇଚ୍ଛଇ।
ଭାଇ।
ହାତରେ ଦିଟା ଖଡୁ ପିନ୍ଧିଥିଲା ବିଧବା ନାରୀ।
ହରି।
ଖଡୁ ଦିଟାକୁ ବାଡେଇବାର ସଂକେତ ଦେଇଛନ୍ତି ଭଞ୍ଜ। ଖଡୁ ଦିଟାକୁ କାହିଁ ବାଡେଇଲା?
କଣ କାରଣ?
କଣ ଆଉ କିଛି ନଥିଲା?
ସେଇଆ।
ଆଉ କିଛି ପ୍ରଦର୍ଶିତ ନଥିଲା। ଆଉ ଗୋଟିଏ ପଦ ଗାଇଲେ, ବନ୍ଧକି ଜଙ୍ଘରୁ ଚେଳ ଚାଳିବା ରଙ୍ଗ, ବନ୍ଧନ ସେ ସ୍ତମ୍ଭେଇଛି ମନ ମାତଙ୍ଗ।
ମାତଙ୍ଗ।
ସତ୍ୟ ଯୁଗରେ ଗୋଟେ ନାରୀ ଜାନୁ ଯୌବନ ଦେଖେଇଲା, ମହିଷାସୁର ମଲା। ଦୁର୍ଗାଙ୍କର ଜାନୁ ଯୌବନ ଦେଖିଲା, ମହିଷାସୁର ମଲା। ତ୍ରେତୟା ଯୁଗରେ ଜାନୁ ଯୌବନ ଦେଖାଉଛି ସୂର୍ପଣଖା। ଭାନୁମତି ଦ୍ୱାପର ଯୁଗରେ ଜାନୁ ଯୌବନ ଦେଖେଇଦେଲା, କୁରୁବଂଶ ନଷ୍ଟ ହେଇଗଲା। କଳି ଯୁଗରେ ଶହ ଶହ ନାରୀ ଜାନୁ ଯୌବନ ଦେଖେଇ ବୁଲୁଛନ୍ତି, ବସ୍ତ୍ର ଅଭାବ ସତିକା ପଡ଼ିଯାଇଛି। ଜାନୁ ଯୌବନ ପ୍ରଦର୍ଶିତ କଲା ସୂର୍ପଣଖା। କହିଲା ଯୌବନକୁ ଦେଖେଇଲେ ହୁଏତ ଏ ସୁନ୍ଦର ପୁରୁଷର ମନରୂପକ ହାତୀକୁ ଏ ସୁନ୍ଦର ଖୁଣ୍ଟରେ ମୁଁ ବାନ୍ଧିଦେବି। ଖଡୁ ବାଡେଇ ଦେଲା, ସୀସାର ଶବ୍ଦ ହଉଛି। ଭଞ୍ଜଙ୍କ ମତରେ ଧୀବର ଜାଲ ଫୋପାଡ଼ି ଦେଇ ତଳେ ଝାଡ଼ି ଦେଲେ ଜାଲ ତଳେ ଲାଗିଥିବା ସୀସା ଗୁଡା ମାଡ଼ ହୋଇ ଯେମିତି ଶବ୍ଦ ହୁଏ, ଇଏ ଖଡୁର ଶବ୍ଦଟା ଠିକ ହଉଛି ସେମିତି।
ସେମିତି ହଉଛି।
କାହିଁକି ଧୀବର ଜାଲ ଝାଡ଼ିଲା ବେଳେ ସୀସା ଶବ୍ଦ ହୁଏ?
କାହିଁକି?
ନା ଜାଲରୁ ମୀନ ଗୁଡା ଖସିବେ, ମୀନକୁ ନେଇ ଖାଳେଇ ଭିତରେ ରଖିବେ। ଇଏ ପୁରୁଷର ମନ ରୂପକ ମୀନକୁ ନିଜର ବକ୍ଷଜ ରୂପକ ଖାଳେଇ ମଧ୍ୟରେ ରଖିଦବାର ଆଶା ପୋଷଣ କରି ସୂର୍ପଣଖା ଖଡୁ ବାଡ଼େଇଲା।
ଆଜ୍ଞା। ବାଡ଼ିଲା।
କାମ ଉଦ୍ଦୀପକ ପ୍ରଦର୍ଶନୀ ମାନ ଦେଖେଇ ଦେଖେଇ ରାମଙ୍କ ପାଖକୁ ଚାଲିଛି।
ଚାଲିଛି।
ହୁଏତ ସୁନ୍ଦର ପୁରୁଷର ମନଟା ମୋ ପ୍ରତି ଆକୃଷ୍ଟ ହବ, ମନ ଭିତରେ ଆଶା ଯେ ମୁଁ ଏ ସୁନ୍ଦର ପୁରୁଷର ଅଙ୍ଗସଙ୍ଗ ଲାଭ କରିବି।
ହବ। ଆଶା କରିବି।
ପହଞ୍ଚିଛି।
ହଁ।
ଭାଇ ତ ଗାଇ ଦେଇଛନ୍ତି ପଦ ଯେ ଅରଣ୍ୟବାସୀ ତୁମେ କାହିଁକି ଏତେ ସୁନ୍ଦର, ବୋଳା ଭସ୍ମ ଅଙ୍ଗେ ଶିରେ ଜଟା ତ ଧର।
ହଁ। ଧର।
ଶିରରେ ଜଟା ଧାରଣ କରିଛ, ଅଙ୍ଗରେ ଭସ୍ମ ବିଲେପନ କରିଛ, ଋଷିପୁତ୍ର ଭଳି ଜଣା ଯାଉଛ, ହେଲେ ଋଷିପୁତ୍ର ଭଳି ଲାଗୁନ।
ହଁ। ହଁ। ଯାଉଛ। ନା।
କାହିଁକି ଲାଗୁନ? ନା ବାଳି ଘେନିଚ ସଙ୍ଗେ ରସିକ ପହଣେ,
ରସିକ ପଣେ,
ବଧୁଚ ମୃଗ ଗଣ୍ଡକ ପିତୃ ତୋଷଣେ।
ପିତୃ ଦଶଣେ, ପିତୃ ଦଶଣେ।
ଯଦି ଋଷିପୁତ୍ର ହେଇଥାନ୍ତ ତମେ କାମନା ବାସନାରେ ନଥାନ୍ତ।
ତାହେଲେ ନା ନା।
ନିଜର କାମନାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ଗୋଟାଏ ସୁନ୍ଦରୀ ବାଳିକୁ ପାଖରେ ରଖିଛ, ସୁନ୍ଦରୀ ବଧୂଟାକୁ ପାଖରେ ରଖିଛ, ଆଉ କଣ କରୁଛ?
ହଁ। ହଁ। କଣ?
ନା ମୃଗ ଗଣ୍ଡା ଇତ୍ୟାଦି ବଧ କରୁଛ। ଏ କଥା ସୂର୍ପଣଖା କାହିଁକି କହିଲା?
କାହିଁକି?
ନା ନିଜର ପୁତ୍ର ଜପାସୁରକୁ ବଧ କରିଛି ଲକ୍ଷ୍ମଣ, ଗଣ୍ଡା ବଧ କରିବ, ପିତୃଶ୍ରାଦ୍ଧ ଦବ।
ବାବା। ଦବା।
ରାମଙ୍କର ଆଦେଶରେ ଚାଲି ଯାଇଛି ଲକ୍ଷ୍ମଣ ଗଣ୍ଡାବଧ କରିବା ପାଇଁ।
ଏଇ।
ଜପାସୁର ତପସ୍ୟା କରି କରି ବାଲ୍ମୀକ ହେଇଯାଇଛି, ଉଇ ହୁଙ୍କାରେ ପରିଣତ ହେଇଛି।
ହଁ।
ଓଡ଼ିଆ ଭାଗବତ କୁହନ୍ତି, କଲା ଯେ ଜନେ ତପ ଆଚରନ୍ତି ଦେବେ ତାହାରେ ବିଘ୍ନ।
କଣ? ଦେବେ ତାହାର ବିଘ୍ନ ଚିନ୍ତେ, ଦେବେ ତାହାର ବିଘ୍ନ ଚିନ୍ତେ।
କପଟରେ ଇନ୍ଦ୍ର ଗଣ୍ଡା ରୂପ ନେଇ ବାଲୁକ ସ୍ତୂପ ଆଗରେ ଛିଡା ହେଇଯାଇଛି।
ହଁ।
ବଜ୍ର ସମବାଣ ଲକ୍ଷ୍ମଣ ପେଶି ଦେଇଛନ୍ତି, ଇନ୍ଦ୍ର ଉଭାନ, ଜପାସୁର ମରିଛି।
ବାବା।
ଆଜି ପଚାରୁଛି ସୂର୍ପଣଖା, ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ମୃଗ ଗଣ୍ଡା ଇତ୍ୟାଦି ବଧ କରୁଛ, ଆଉ କଣ କରିଛ?
କଣ? ହଁ। କରୁଛ, କଣ?
କହିଲା ବହକାଣ୍ଡ କୋତଣ୍ଡ କ୍ଷତ୍ରିୟ ପରାୟ,
ଭୋଲାଏ ଦିଆ ପରାୟ,
ବହନ କଥନ କରି ଫେଳ ସଂଶୟ।
ଫେର ସଂଶୟ ରେ, ଫେର ସଂଶୟ।
ଋଷିପୁତ୍ର ହେଇଥିଲେ ଅସ୍ତ୍ର ଧରନ୍ତନି, ତମେ କାଣ୍ଡ କୋଦଣ୍ଡ ଧରିଛ, କ୍ଷତ୍ରିୟର ସ୍ୱଭାବ ତମ ଶରୀରରେ ପରିପୃଷ୍ଟିତ ହେଉଛି।
ବାବା। ଧରିଛ। ହଁ।
ତମେ ସତରେ କିଏ ମତେ ଟିକେ କୁହ।
କିଏ? ହଁ।
ପଚାରୁଛି ଗୋଟାଏ ନାରୀ ଜଣେ ନାୟକକୁ, ଇଏ ନୀରବ ହଉଛନ୍ତି ରାମ, ଗୋଟିଏ ପଦ ଉତ୍ତର ଦଉନାହାନ୍ତି।
ନାରୀ ରାମ। ନା।
କାହିଁକି ନା ରାମ ହେଲେ ଅନୁକୂଳ ନାୟକ।
କାହିଁକି? ନାୟକ।
ଅନୁକୂଳ ନାୟକ, ଅନୁକୂଳ ନାୟକ କଣ?
କଣ?
ନା ଜୀବନରେ ଏକ ପତ୍ନୀ ବ୍ରତ, ଇଏ ଅନ୍ୟ ସ୍ତ୍ରୀକୁ ଚାହିଁବେନି।
ହଁ। ନା।
ଗୋଟିଏ ନାରୀ ପଚାରି ଚାଲିଛି, ଆପଣ କିଏ କୁହନ୍ତୁ, ମୁଁ ଆସିଛି ଆପଣଙ୍କ ପାଖକୁ ପ୍ରେମ ପ୍ରଣୟ ଉଦ୍ଦେଶ୍ୟରେ, କୁହନ୍ତୁ।
ହଁ। କିଏ? ହଁ। ବାহ।
କହିଲା ବୋଧ ହୁଏ ମୋ ପରିଚୟଟା ନଦେଲା ପର୍ଯ୍ୟନ୍ତ ଏ ସୁନ୍ଦର ପୁରୁଷ ତାଙ୍କ ନିଜର ପରିଚୟ ଦେବେନି।
କିଏ? ନା ନା।
କହିଲା ବିଶ୍ରବାନନ୍ଦିନୀ ମୁଁ ଯେ କୁଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ।
ମଧୁ ହେ ଅଧରା ମୋର ହୁଏ ଅଧରେ ମଧୁ।
ଭାଇଙ୍କର ପ୍ରଶ୍ନଟା ଏଇଠି ରହିଛି ଯେ ନାରୀମାନଙ୍କର ଅଧରରେ ମଧୁ, ପୁରୁଷଙ୍କର ମଧୁଟା କୋଉଠି?
ହଁ। ବାহ। କୋଉଠି?
କହିଲା କହିବ ବିନୟ ବଚନ କହି ତ ଶିବ ଜନ ମନ।
କହି ତ ଶିବବାଣୀ ମନ, କହି ତ ଶିବବାଣୀ ମନ।
ପୁରୁଷର ବଚନରେ ଅମୃତ ଥାଏ, ବଚନରେ ଅମୃତ ଥାଏ।
ଅମୃତ। ହଁ।
ଏମିତି କଥା କୁହନ୍ତୁ 5 ଜଣ ଆପଣଙ୍କ ସହିତ ମିଶିବେ, ଏମିତି କଥା ନ କୁହନ୍ତୁ ଯାହାଦ୍ୱାରା ଆପଣ ପାଞ୍ଚ ଜଣଙ୍କର ଶତ୍ରୁ ହେଇଯିବେ।
ବାহ।
ଏ ବଚନରେ ହିଁ ଅମୃତ ଥାଏ।
ବଚନରେ ଅମୃତ।
ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତ, ଜିହ୍ୱାଗ୍ରେ ମରଣ ଧ୍ରୁବ। ଏଇ ଜିଭ ଅଗରେ ଅମୃତ ଅଛି, ପୁରୁଷ ପୁଅର ଜିଭ ଅଗରେ ଅମୃତ ଅଛି।
ଅମୃତ।
ଇଏ ପ୍ରକୃତରେ ନାରୀର ଓଷ୍ଠରେ ଅମୃତ ଥାଏ। ଭାଇ ଆମର କହିଦେଇ ଗଲେ ନାରୀର ଓଷ୍ଠରେ ଅଛି ଅମୃତ।
ଅମୃତ।
ଇଏ ନାରୀ ନର୍କର ଦ୍ୱାର। ସୂର୍ପଣଖା କହୁଛି, କହିଲା ହେ ସୁନ୍ଦର ପୁରୁଷ, ଆପଣଙ୍କ କୋଳରେ ବସିବା ପାଇଁ ଆସିଛି, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛି। ମୁଁ କୂଳରେ ସାଧୁ କୂଳରେ ବ୍ରାହ୍ମଣ ଘରରେ ଜନ୍ମଗ୍ରହଣ କରିଛି, ବିଶ୍ରବା ନନ୍ଦିନୀ, ଆପଣ ମୋ ସହିତ ପ୍ରଣୟ କରନ୍ତୁ।
ନନ୍ଦିନୀ, କରନ୍ତୁ।
ଇଏ କୋଉ ଅମୃତ ଠୁ ବଳିଗଲା? ରାମ ଗୋଟିଏ ପଦ ବି ଉତ୍ତର ଦେଇନାହାନ୍ତି।
ନା।
ଏ ପରିଶେଷରେ କହୁଛି, କହିଲା ଆପଣ କଣ ଚିନ୍ତା କରୁଛନ୍ତି ମୁଁ ଗୋଟେ ରାକ୍ଷସର ଭଉଣୀ ବୋଲି? ଇଏ ରାବଣ ହଉଛି ଗୋଟିଏ ରାକ୍ଷସ, ବିଶ୍ରବା ନନ୍ଦିନୀ ମୁଁ ହଉଛି ରାକ୍ଷସୀ। ଏ କଥା ଆପଣ ଚିନ୍ତା କରୁଛନ୍ତି? ଆପଣ ଭାବୁଛନ୍ତି ରାକ୍ଷସୀ କନ୍ୟା ସହିତ ପ୍ରୀତି କଲେ ଆପଣଙ୍କର ମର୍ଯ୍ୟାଦା ହାନି ଘଟିବ?
ଘଟିବ।
ବିଭୋଗୀ ଅସୁର ଏ ବି ଜ୍ଞାନ ନ କର, ବିଷ୍ଣୁ ବସ ଜଳନ୍ଧର ମନୋହାରୀ ରହେ। ଏ ସଂସାରରେ ଯଦି ପୁରୁଷ ବୋଲି କାହାକୁ କହିବା, ଶ୍ରେଷ୍ଠ ପୁରୁଷ ହଉଛନ୍ତି ବିଷ୍ଣୁ। ଯଦି ଶ୍ରେଷ୍ଠ ପୁରୁଷ ବିଷ୍ଣୁ ଜଳନ୍ଧର ରାକ୍ଷସର ପତ୍ନୀ ବୃନ୍ଦା ସହିତ ପ୍ରୀତି କରିପାରିଲେ, ତମେ ମୋ ସହିତ ପ୍ରୀତି କରିଦେଲେ ତୁମର ମର୍ଯ୍ୟାଦା କଣ ହାନି ଘଟିବ?
ହବ।
ରାମ ଉତ୍ତର ଦେଇନାହାନ୍ତି। ନାରୀର ଲଜ୍ଜାଶୀଳ ପ୍ରକୃତିକୁ ପରିତ୍ୟାଜ୍ୟ କରିଦେଇ ସମସ୍ତ ବିଘ୍ନକୁ ଅତିକ୍ରମ କରିଯାଇ ଲଜ୍ଜାକୁ ପଛରେ ପକେଇ ଦେଇ ଯେତେବେଳେ ଗୋଟାଏ ନାରୀ ପ୍ରୀତି ନିବେଦନ କରୁଛି ପୁରୁଷ ପାଖରେ, ପରିଶେଷରେ କହିଦେଲା, କଲା ବକ୍ଷଜାତ ହରେ ଦେଲେ କମଳ କହର, ବାତ୍ସଲ୍ୟ ନିଶ୍ଚୟ ହୋଇବ ରାଜା ସ୍ୱର୍ଗର।
ପାଖରେ, କଣ? ରାଜା
କହିଲା ହେ ସୁନ୍ଦର ପୁରୁଷ, ଦେଖ ଦେଖ, ମୋର ବକ୍ଷୋଜ ଶିବଲିଙ୍ଗ ସଦୃଶ୍ୟ ହେଇଛି।
ହଁ,
ଆପଣଙ୍କର କର କମଳକୁ ଯଦି ଶିବଲିଙ୍ଗ ଉପରେ ବକ୍ଷଜ ଉପରେ ଆପଣ ଅଭିଷେକ କରିଦିଅନ୍ତି, ଆପଣ ନିଶ୍ଚିତ ଭାବେ ରାଜା ସ୍ୱର୍ଗର ହେ ଇନ୍ଦ୍ର ସୁଖକୁ ଲାଭ କରିବେ।
ଯଦି
ଆଉ ସହିପାରିଲେନି ପ୍ରଭୁ।
ନା।
କହିଲେ ନାରୀ ତାର ସମସ୍ତ ମର୍ଯ୍ୟାଦା ଉଲ୍ଲଂଘନ କରିସାରିଲାଣି, ଆଉ କିଛି ନାହିଁ, ଆଉ ବାକି ନାହିଁ।
ଚାଲିଲାଣି, ନା,
ଗୋଟିଏ ପଦ କହିଲେ, କହିଲେ ବାଚସ୍ପତି ଅଧିକାରେ କି କାର୍ଯ୍ୟ ମୋର,
କଣ? କି କାର୍ଯ୍ୟ ମୋର,
ବହି ନ ପାରେ ଅଧିକ ନେତ୍ର ଶରୀର। ଚାହିଁ ନାହାନ୍ତି, ମୁଖ ଦେଖି ନାହାନ୍ତି, ସେ ନାରୀକୁ ଆଡ଼ ଆଖିରେ ଚାହିଁ ନାହାନ୍ତି।
ନା,
ଏତେ କଥା ଶୁଣି ସାରିବା ପରେ ଗୋଟିଏ ପଦ ଉତ୍ତର ଦେଲେ ରାମ।
ପରେ କଣ ଦେଲେ?
କହିଲେ ସେ ଇନ୍ଦ୍ର ପଦରେ ମୋର କଣ ଲାଭ ଅଛି?
କଣ ଲାଭ?
ବାଚସ୍ପତି ଅଧିକାରେ କି କାର୍ଯ୍ୟ ମୋର? ଇନ୍ଦ୍ର ସମ୍ପଦରେ କି କାର୍ଯ୍ୟ ମୋର ଅଛି?
କି କାର୍ଯ୍ୟ ମୋର?
ଇନ୍ଦ୍ରର ହଜାରେ ଆଖି, ମୋ ଶରୀର ହଜାରେ ଆଖି ବୋହିପାରିବନି।
ନା।
ଏ କଷ୍ଟକୁ ମୁଁ ସହିପାରିବିନି। ତୁ ଜାଣିଛୁ ରେ ବାଳି, ତୁ ଜାଣିଛୁ ଏ ଇନ୍ଦ୍ର ଦେହରେ ହଜାରେ ଆଖି କାହିଁକି ହେଲା ତୁ ଜାଣିଛୁ?
କଣ? କଣ? ନା।
କାହିଁକି ହେଲା ଜାଣିଛୁ? ରେ ବାଳି, ତୁ ଜାଣିଛୁ ଏ ଇନ୍ଦ୍ର ଦେହରେ ହଜାରେ ଆଖି କାହିଁକି ହେଲା ତୁ ଜାଣିଛୁ?
କଣ? ନା।
କାହିଁକି ହେଲା ଜାଣିଛୁ?
ନା।
କଲା ବିଟ ଭାବ ଲମ୍ପଟରେ ତେମନ୍ତ ସେହି,
ମନ୍ତ ସେହି
ବିଅର୍ଥେ ପାଷାଣ ରୂପ ନବ ତୁହି।
ନବ ତୁହି ହେବେ ନବ ତୁହି।
କହିଲେ ବିଟ ଭାବ ଲମ୍ପଟରେ, ଏଇଟା ଗୋଟାଏ ଲମ୍ପଟ ପୁରୁଷ, ଇନ୍ଦ୍ର ଗୋଟାଏ ଲମ୍ପଟ ପୁରୁଷ।
ଆଉ କଣ?
ଇଏ ଲମ୍ପଟ ପୁରୁଷ ହେତୁ ଅନ୍ୟର ପତ୍ନୀ ସହିତ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ଶରୀରରେ ହଜାର ଆଖି ହେଇଛି।
ହଁ, ବାବା। ହେଇଛି।
ଗୌତମ ବାବାଜୀର ପତ୍ନୀ ଅହଲ୍ୟାକୁ ହରଣ କଲା ଇନ୍ଦ୍ର।
ବାବା।
ବାଞ୍ଛାବଟ ମୂଳରେ ହଜାର ହଜାର ବର୍ଷ ତପସ୍ୟା କରି ଏ ଅଶ୍ୱିନୀ କୁମାର ରୂପ ନେଇ ଇନ୍ଦ୍ର ଆସିଛି ପ୍ରୀତି କରିବ ଅହଲ୍ୟା ସହିତ।
ହଁ। ସହିତ।
ଦିନେ ଗୌତମ ବାବାଜୀ ଜାଣିଦେଲେ, କହିଲେ ଇନ୍ଦ୍ରଟା ହଉଛି ଲମ୍ପଟ।
ହଁ। ଜାଣିଲୁ। ଲମ୍ପଟ।
ପ୍ରୀତି କଥା ଜାଣିଦେଲେ, ଅଭିଶାପ ଦେଇଦେଲେ।
ଆହା।
କଣ ଅଭିଶାପ ଦେଲେ?
କଣ?
ଗୋଟିଏ ପଦ ଯଦୁମଣି ମହାପାତ୍ର ବହିରାଘବ ବିଳାସ କହିଲା, ନମୁଚି ସୁଦନ ମିତ୍ର ମାୟାରେ,
ନମୁଚି ସୁଦନ ମିତ୍ର ମାୟାରେ,
ଇଏ ସତୀତ୍ୱ ଧ୍ୱଂସନ ଜ୍ଞାନୀ ଜ୍ଞାତରେ,
ଜ୍ଞାନୀ ଜ୍ଞାତରେ,
ତମକ ଦଳରେ ଅର୍କାରୀ ଗ୍ରସ୍ତ,
ତମକ ଦଳରେ ଅକାରୀ ଗ୍ରସ୍ତ,
ଇଏ ଚାରୁଧାରା ଈଶ ଥାନ୍ତି ବିଦୀପ୍ତ,
ଚାରୁ ଧାର ଦାନେ ଜାନ୍ତି ବିଶେଷ
ଇଏ ସହସ୍ର ଯୋନି ଧାରଣ ଯେ,
ସହସ୍ର ଯୋନି ଧାରଣ ଦେ, ସହସ୍ର ଯୋନି ଧାରଣ ଦେ, ସହସ୍ର ଯୋନି ଧାରଣ ଦେ।
ଇଏ ଗ୍ରାବ ହୋଇ ତୁହି ବନେ ଥାଅ ରହି,
ରାମ ହୋଇ ତୁହି ମନେ ଥାଅ ରହି,
ଇଏ ଗ୍ରାବ ହୋଇ ତୁହି ବନେ ଥାଅ ରହି,
ରାମ ହୋଇ ତୁହି ମନେ ଥାଅ ରହି।
ଗତେ ତ୍ରିଶାପ ଅନ୍ତେଣ ଯେ।
ବାବା।
ତିନି ଜଣଙ୍କୁ ଅଭିଶାପ ଦେଇଦେଲା ଗୌତମ ବାବାଜୀ।
ଆଉ କଣ?
କହିଲା, ନମୁଚି ସୁଦନ ମିତ୍ର ମାୟାରେ।
ମାୟାରେ।
ନମୁଚି ସୁଦନ ଅର୍ଥାତ ଇନ୍ଦ୍ର।
ଆଜ୍ଞା।
ଇନ୍ଦ୍ରର ମିତ୍ର ହେଲା ସୂର୍ଯ୍ୟ।
ଏ।
ସୂର୍ଯ୍ୟର ମାୟାରେ ଇନ୍ଦ୍ର ଗୌତମର ପତ୍ନୀକୁ ହରଣ କରିଥିବା କଥା, ଏ ସତୀତ୍ୱ ଧ୍ୱଂସନ ହବା କଥା ଜ୍ଞାନୀ ବୋଲନ୍ତେ ଗୌତମ ଜାଣିବା ପରେ ଆଜି ଅଭିଶାପ ଦେଲେ।
ମାୟାରେ। ଆହା। ହଁ।
କଣ ଅଭିଶାପ ଦେଲେ ନା, ହେ ସୂର୍ଯ୍ୟ, ତୋ ମାୟାରେ ମୋ ପତ୍ନୀର ଏ ସତୀତ୍ୱ ହରଣ ହେଇଥିବାରୁ ତତେ ଅର୍କାରୀ ଅର୍ଥାତ ଚଣ୍ଡାଳ ଗ୍ରାସ କରୁ ରେ ହେ।
ଆହା।
ଯେଉଁ ମାତୃତ୍ୱ ଚିହ୍ନ ଉପରେ ସ୍ନେହ କରି ଶ୍ରଦ୍ଧା କରି ଇନ୍ଦ୍ର ତୁ ମୋର ପତ୍ନୀର ସତୀତ୍ୱ ନଷ୍ଟ କରିଛୁ, ସେଇ ମାତୃତ୍ୱ ଚିହ୍ନ ହଜାର ମାତୃତ୍ୱ ଚିହ୍ନ ତୋ ଦେହ ସାରା ହେଇଯାଉ।
ଆହା।
ଆଉ ଗୋଟାଏ ଅଭିଶାପ ଦେଲେ ନିଜର ପତ୍ନୀକୁ, କହିଲେ, ଗ୍ରାବ ହୋଇ ତୁହି ବନେ ଥାଅ ରହି ଗତେ ତ୍ରିଶାପ ଅନ୍ତେଣ, ତୁ ପାଷାଣ ହୋଇ ପଡ଼ି ରହିଥା ଏଇଠି ତ୍ରିଯୁଗ ପର୍ଯ୍ୟନ୍ତ ତ୍ରିଶାପ ଅନ୍ତେଣ। ପଚାରିଦେଲେ ରାମ, କହିଲେ, ମୁଁ ଇନ୍ଦ୍ର ହେଇପାରିବିନି, ତୁ କାହିଁକି ଅହଲ୍ୟା ହେବା କଥା ଚିନ୍ତା କରୁଛୁ?
ରାମ।
ତୁ କାହିଁକି ପାଷାଣ ରୂପ ଧାରଣ କରିବା କଥା ଚିନ୍ତା କରୁଛୁ?
ହଁ।
ହସିଲା ସୂର୍ପଣଖା, ହସିଲା, କହିଲା, ହଁ ହଁ, ଗୌତମ ଆଜିର ପତ୍ନୀ ଅହଲ୍ୟାକୁ ଇନ୍ଦ୍ର ହରଣ କଲା, ତା ସ୍ୱାମୀ ଥିଲା, ଦେଖିଲା ଅଭିଶାପଟା ଦେଇଦେଲା, ମୁଁ ପୁରା ବିଧବାଟା, ମୋର କଣ ସ୍ୱାମୀ ଅଛି?
ହଁ। କଣ? ହଁ। ନା।
ସିଏ କଣ ଅଭିଶାପ ଦବ ନା ମୁଁ ପାଷାଣ ହେବି?
ନବ।
ଚିନ୍ତା କଲେ ରାମ, କହିଲେ, ଇଏ ନାରୀକୁ ବୁଝେଇ ହବନି, ଏ ନାରୀକୁ ବୁଝେଇ ହବନି।
ନା। ନା ନା। ନା।
କହିଲେ, ଦେଖ ଦେଖ ଦେଖେ, ମୋ ପାଖରେ ମୋ ପତ୍ନୀ ଅଛି।
ହଁ।
ବାସର ରାତିରେ ଆମେ ରଘୁବଂଶୀ, ଏ ରଘୁବଂଶର ଗୋଟେ ନୀତି ଅଛି, ନୀତି ଅଛି, ଜୀବନ ଯିବ କଥା ଯିବନି।
କଣ? ନା ନା।
ବାସର ରାତିରେ ମୋ ସ୍ତ୍ରୀକୁ ମୁଁ ଅଗ୍ନିଶିଖା ଉପରେ ହାତ ରଖି ଶପଥ କରି କହିଛି, କହିଲା, ବିଦଗଧ ଶ୍ରୀରାମଚନ୍ଦ୍ର କହେ
ହଁ। ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ସେନେ ନ କରିବେ ଆନକୁ ବୋଲି ଥୋଇବେ ବହୁ ଶାସନକୁ ବୋଲି ଥୋଇବି।
ବିଳାସୀ। କହିଲେ, ଦୀପ ହୁତାସନ ଉପରେ ହାତ ରଖିଦେଇ ଶପଥ କରି କହିଛି ଯେ ମୁଁ ତୋ ବ୍ୟତୀତ ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଅଙ୍ଗସଙ୍ଗ କରିବିନି।
ହଁ। ହଁ। ନା ନା। ନା।
ଏ ମୋ ପାଖରେ ମୋ ପତ୍ନୀ ଅଛି, ତୁ ଗୋଟିଏ ନାରୀ, ତୁ ପ୍ରୀତି ନିବେଦନ କରିବାଟା ଭୁଲ ହଉଛି।
ହଁ। ନାରୀ। ତଥାପି ମୋ ମନ ହଉଛି। ଆଉ କଣ?
କହିଲା ସୂର୍ପଣଖା, କହିଲା, ହଁ, ତୋ ବାପ ଯା 14 ପୁରୁଷ କଥା ମୁଁ ଜାଣିଛି।
ହଁ।
ତୋ ବାପ ଦଶରଥ 750 ସ୍ତ୍ରୀ ଗ୍ରହଣ କରିଥିଲା, ତା ବାପା ଅଜ,
ହଁ। 333, 559,
ତା ବାପା ରଘୁ, ତା ବାପା ଦିଲ୍ଲୀପ।
999।
ତୋ ବଂଶ ପରମ୍ପରା ଖୋଲିଦେବି। ତୁ କହୁଛୁ ମୁଁ ଗୋଟିଏ ପତ୍ନୀରେ ରହିବି, କାଇଁ ଆଉ ଗୋଟା ବାହା ହେଲେ କଣ ଅସୁବିଧା ହେଇଯିବ?
ଅସୁବିଧା କି?
କଣ ଅସୁବିଧା ହେଇଯିବ ଆଉ ଗୋଟା ବାହା ହେଲେ? ଇଏ ରାମ ନିରୁତ୍ତର ହେଇଗଲେ।
ହଁ।
କହିଲେ, ଯେତେ ବୁଝେଇଲେ ଏ କନ୍ୟା ବୁଝୁନି, କଣ କରିବି?
ନା ନା। କଣ?
କହିଲା, ଦେଖ, ମୋ ପାଖରେ ମୋ ପତ୍ନୀ ଅଛି, ତୁ ଏତେ ଗଣ୍ଡଗୋଳ କର ନା।
ଦେଖ ଦେଖ। ହଁ। ନା।
ଦେଖ, ଆଉ ଗୋଟିଏ ଭାଇ ମୋ ସାଙ୍ଗରେ ଅଛି, ତା ପାଖରେ ତା ସ୍ତ୍ରୀ ନାହିଁ।
ହଁ। ନା ନା।
ତୁ ଯଦି ଚାହିଁବୁ ତାକୁ ବିବାହ କରିପାରିବୁ। ଚାହିଁଦେଲା ରାକ୍ଷସୀ ସୂର୍ପଣଖା, ବିଧବା ନାରୀ। କହିଲା, ଏଇଟା କାଳିଆଟା, ସେଇଟା ଗୋରାଟା, ମୁଁ ଗୋରା ପୁରୁଷ ସହିତ ସମ୍ବନ୍ଧ ସ୍ଥାପନ କରିବି।
କରିବି।
କଥାଟା ଏଇଠି ରହିଛି। ଭାଗବତ କୁହନ୍ତି, କହିଲେ ଯାହାର ଯେଉଁ ଭାବ ଦେଖି
ମୁଁ ଦିଆଏ
ଯାହାର ଯେଉଁ ପ୍ରକାରର ଭାବ। ସୂର୍ପଣଖା କାମ ଭାବ ନେଇ ଆସିଛି।
ଆଉ କଣ?
କିଏ ପ୍ରେମ ଭାବ ନେଇ ଆସୁଛି। ରାମଙ୍କର ଉତ୍ତରଟା କଣ ରହୁଛି? ପଠେଇଦେଲେ ଭାଇ ଲକ୍ଷ୍ମଣ ପାଖକୁ, ଦେଖିଲେ, ପରୀକ୍ଷା କଲେ, ପ୍ରକୃତରେ ୟା ପାଖରେ ନିଷ୍ଠା କେତେ ଅଛି, ଇଏ ପ୍ରଭୁ ପାଖରେ ୟାର ନିଷ୍ଠା କେତେ ଦେଖିବା। ମୋ ଭାଇ କଥା କହି ମୋ ଭାଇ ପାଖକୁ ଯାଉଛି ନା ମୋ ପାଖରେ ସ୍ଥିର ହେଇ ରହୁଛି।
ରହୁଛି।
ଏ ଆଜି ସୁନ୍ଦର ପୁରୁଷକୁ ଦେଖିଦେଲା, ଗୋରା ପୁରୁଷକୁ ଦେଖିଦେଲା ଲକ୍ଷ୍ମଣକୁ। କହିଲା, ଭଲ ହେଲା, ତା ପାଖରେ ତା ସ୍ତ୍ରୀ ନାହିଁ, ତାକୁ ବିବାହ କରିବି। ଆଜି ଚାଲିଛି ସୂର୍ପଣଖା ଲକ୍ଷ୍ମଣଙ୍କ ପାଖକୁ।
ପାଖକୁ।
କଥା ଏଇଠି ରହିବ। ପ୍ରଶ୍ନଟିଏ ଦବା। ସୂର୍ପଣଖା କାମଭାବ ପରିପୋଷଣ କରିଛି।
କରିଛି।
ଏଥିପାଇଁ ବୋଧ ହୁଏ ରାମ ପଠେଇ ଦଉଛନ୍ତି ଲକ୍ଷ୍ମଣ ପାଖକୁ। ନାରୀ ସ୍ୱାମୀ ରୂପରେ ବରଣ କରିବା ପାଇଁ ପୁରୁଷ ପାଖକୁ ଯାଏ। ବୃନ୍ଦ ବୃନ୍ଦ ଋଷିମାନେ ସେଦିନ ପୁରୁଷ ରାମକୁ ସ୍ତ୍ରୀ ଭାବ ପରିପୋଷଣ କରି ଯାଇଥିଲେ ବରଣ କରିବା ପାଇଁ। ଆଜି ସୂର୍ପଣଖାର ଦୁର୍ଦ୍ଦଶା କାହିଁକି ଏମିତି?
କାହିଁକି?
କାହିଁ ନାରୀ ସେଦିନ ଋଷିମାନଙ୍କୁ ଦୁର୍ଦ୍ଦଶା ଦେଇନଥିଲେ ରାମ।
ବାବା।
ଏକା ଭାବ, ଏକା ଚିନ୍ତାଧାରା, ପାର୍ଥକ୍ୟଟା କଣ?
କଣ?
ଭାଇ ଆସିଲେ ମଞ୍ଚରେ ବୁଝେଇ କହିଦେଇଛି। ହଉ, ଏହିଠାର କଥା ଏବେ ଏଠାରେ ରହିଲା।
ଏଠାରେ ରହିଲା, ଏବେ ଏଠାରେ ରହିଲା।
ଦାସ ପୁଅ ଏହିଠାରୁ ଚାଲିଯିବ ଭଲା।
ଚାଲିଯିବ ଭୋଲା, ଏବେ ଚାଲିଯିବ ଭୋଲା।
ବଡ ଭାଇ ଏହିଠାକୁ ଆସିବେ ପୁଣି।
ଆସିଯିବେ ପୁଣି, ଏବେ ଆସିଯିବେ ପୁଣି।
ରହିବା ଥାକରୁ କଥା କହିବେ ଯେ ଜାଣି।
କହିବେ ଯେ ଜାଣି, ଏବେ କହିବେ ଯେ ଜାଣି।
ହଉ ବୋଲ ହରି ହେ।
ହରି କରିବେ ଭବୁ ପାରି ବୋଲ।
ବିଜୟ କୁମାର ଦାସଙ୍କୁ ମୁଁ ଧନ୍ୟବାଦ ଦେଉଛି। ଶ୍ରୀରାମ ଏବଂ ସୂର୍ପଣଖାଙ୍କ ଭିତରେ ଯେଉଁ କଥୋପକଥନକୁ ସେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେତେ ରାମାୟଣ ଭାରତବର୍ଷରେ ଅଛି, ଏଇ ସୂର୍ପଣଖା ରାମଙ୍କର ଯେଉଁ କଥୋପକଥନ ଏ ଉପେନ୍ଦ୍ର ଭଞ୍ଜ ଯେଭଳି ଭାବରେ କରିଛନ୍ତି ଆଉ କେହି କରିନାହିଁ। ଆ ପରବର୍ତ୍ତୀକେ ଆସିବା, ଗୋଟେ ଯେଉଁ ଚିଠି ଲେଖିଲେ ଲକ୍ଷ୍ମଣ ପାଖକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ କହିବେ ପାଲାବାଲାମାନଙ୍କର, ପାଲା ଗାୟକମାନଙ୍କର ଏଇଟା ଗୋଟେ ବଡ଼ କଥା ଯାହା ସେ ବୁଝାନ୍ତି। ପରବର୍ତ୍ତୀ କାଳରେ ଆମର ଆସିବେ ନୃସିଂହ ଚରଣ ହୋତା। ମୁଁ ନିଶ୍ଚିତ ଭାବରେ ଭାବୁଛି ସେ ଆହୁରି ଏ କାହାଣୀକି ଜୀବନ୍ତ ଭାବରେ ମୋର ଭାଇ ଓ ମାଆମାନଙ୍କ ଆଗରେ ଉପସ୍ଥାପନ କରିବେ। ସୂର୍ପଣଖା କାହାଣୀର ଶେଷ ପର୍ଯ୍ୟାୟ, ପ୍ରେମର ପ୍ରତ୍ୟାଖ୍ୟାନର ତିକ୍ତତା ଭୋଗ କରିଛି ସୂର୍ପଣଖା। ଆସୁଛି, ମନରେ ବିଶ୍ୱାସ ନାହିଁ, ହତାଶା ରହିଛି, ତଥାପି ଗୋଟେ ସାନ୍ତ୍ୱନା ପାଇଛି ଯେ କିଛି ହେଲେ ତାକୁ ମିଳିବ। ଏବଂ ସେଥିପାଇଁ ଗୋଟିଏ ଯେଉଁ ଚିଠି, ତା ସ୍ମରଣୀୟ ଚିଠି, ଦୁଇଟା ଅର୍ଥ, ଲକ୍ଷ୍ମଣଙ୍କ ପାଇଁ ଗୋଟା ଅର୍ଥ, ସୂର୍ପଣଖା ପାଇଁ ଗୋଟା ଅର୍ଥ। ଚିଠିର ଭାବକୁ ଦେଖି ସୂର୍ପଣଖା ଭଞ୍ଜ ଲେଖିଲେ ହସିଲା, କିନ୍ତୁ କି ବିକଳ କଥା, ନିର୍ବୋଧ ସୂର୍ପଣଖା ହସିଲା କାହିଁକି ନା ଲକ୍ଷ୍ମଣ ପାଖକୁ ମୋତେ ପଠେଇଛି। କିନ୍ତୁ ଦେଖାଗଲା ଲକ୍ଷ୍ମଣ କହିଛନ୍ତି ରାମ ୟା ନାକ କାନ କାଟ, ସେ ଚିଠିଟି ସେ କହିବେ। ଏମିତି ଗୋଟାଏ ସୁନ୍ଦର ଭାବରେ ଉପଭୋଗ, ଏଭଳି ଗୋଟାଏ ପରିସ୍ଥିତି ସୂର୍ପଣଖା ଆସି ପହଞ୍ଚୁଛି, ଆପଣ ଦେଖନ୍ତୁ।
ନାରାୟଣ ସ୍ୱାମୀଙ୍କର।
ଖାଲି ଡାକିବି କେତେ ମୁଁ ପାଣ୍ଡବ ସଖା।
ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ, ତମେ ପର ଘର ପୋଷା, ତମେ ପର ଘର ପୋଷା, ଇଏ ଲବଣୀ ଚଖା ପାଣ୍ଡବ
ସଖା। ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା।
ଖାଲି କରିଦେଲ ମାମୁଁ ବନ୍ଦିଶାଳ, ଖାଲି କରିଦେଲ କଂସ ବନ୍ଦିଶାଳ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଖାଉଡ଼େ ପୁରାଣ ଘାଣ୍ଟିଲେ ମିଳୁଛି,
ପୁରାଣ ଘାଣ୍ଟିଲେ ମିଳୁଛି।
ରବ ତମେ ବ୍ରଜ ଗାମିନୀକ ଇଏ ମହତ ରଖା।
ପାଣ୍ଡବ ସଖା। ଖାଲି
ଲେଖିଲେ ଅନନ୍ତବନ୍ତ ଦନ୍ତନ୍ତରିକ୍ଷ କାନ୍ତ କାନ୍ତି ପନ୍ତି ହିବ କାଳୀ ଗାତ୍ର ଓ ଦାଣ୍ଡା ଦାଣ୍ଡା ଭୁଜା ଦାଣ୍ଡା ଚଣ୍ଡମକ ଭାଣ୍ଡ ଭାଣ୍ଡ ମଣ୍ଡ ନାକ୍ଷ
ରାମ।
ଅମୂଲ୍ୟ।
ଆଜ୍ଞା ସାର୍।
ପରମେଶ୍ୱର ଭଗବାନ ମୁକ୍ତିଦାତା ବା ପରମେ ସର୍ବଶ୍ରେଷ୍ଠ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଦାତା ରାମ।
ରାମ ରାମ ଆଜ୍ଞା।
ଗୋଟିଏ ପାର୍ଶ୍ୱରେ ସନ୍ଧିନୀ କାମାତୁରା ନାୟିକା ସୂର୍ପଣଖା।
ସୂର୍ପଣଖା ଆଜ୍ଞା।
ଗୋଟିଏ ପାର୍ଶ୍ୱରେ କହିଛି ବକ୍ଷ ଜାତ ହରେ ଦେଲେ କମଳ କର, ବାତ୍ସଲ୍ୟେ ରାଜା ହୁଏ, ବାତ୍ସଲ୍ୟ ଇନ୍ଦ୍ର ହୋଇବ ସ୍ୱର୍ଗେ ରାଜା ସ୍ୱର୍ଗର।
ହଁ ହଁ ଯା ଯା।
ଉତ୍ତର ଦେଲେ ରାମ।
ହଉ ହଉ।
କହିଲେ ମୁଁ ଇଏ ନେତ୍ର ହଜାରେ ନେତ୍ର ବା ସହସ୍ର ନେତ୍ର ବହି ପାରିବିନି।
ନାଇଁ ନାଇଁ।
କହିଲା ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ।
ମତ ଜଳେ।
ଏଠି ହଜାରଟା ଜନନେନ୍ଦ୍ରିୟ ହେଇଗଲା, ହଜାରେ ନେତ୍ର ବହନ କରି ପାରିଲେନି କାହିଁକି?
ଆଜ୍ଞା ଆଜ୍ଞା। କାଇଁ?
ନା ଏପଟେ କାମ, ସେପଟେ ପ୍ରେମ।
ହଁ ହଁ।
ଜଣେ ପ୍ରେମମୟ ପୁରୁଷ ପାଖରେ ଜଣେ କାମାତୁରା ନାରୀ।
ହେଇ ହେଇ।
ପ୍ରଶ୍ନଟିଏ ମୋ ପାଇଁ ଅଛି।
ହଁ ଆଜ୍ଞା, ପ୍ରଶ୍ନ।
ବାବାଜୀ ମାନେ ଦଣ୍ଡକାରଣ୍ୟରେ ତାଙ୍କର ଭାବ ଯାହା, ଏଠି ସୂର୍ପଣଖାର ଭାବ ହଉଛି ସେଇଆ।
ହଁ ହଁ। ଯାହା, ବାସେ।
ସୂର୍ପଣଖା ଗଲା କାମ ଚିନ୍ତା, ବାବାଜୀ ମାନେ କଲେ କାମ ଚିନ୍ତା।
ହଁ ହଁ। ଚିନ୍ତା ଆଜ୍ଞା।
ଅଥଚ ବାବାଜୀ ମାନେ ବରପ୍ରାପ୍ତ ହେଲା ବେଳେ ସୂର୍ପଣଖା ବରପ୍ରାପ୍ତ ନ ହୋଇ ଦଣ୍ଡ କାହିଁକି ପାଇବ?
ଆଜ୍ଞା ଆଜ୍ଞା।
ତାର ପ୍ରକୃତ କାରଣଟା କଣ? ୟାର ପ୍ରକୃତ ମୀମାଂସାକୁ ଯଦି ଖୋଜିବା, ସନାତନ ଧର୍ମର ମୂଳ ମନ୍ତ୍ର, ମୂଳ ପିଣ୍ଡ, ମାଇଲ ଷ୍ଟୋନ ଶ୍ରୀମଦ୍ ଭାଗବତ ଗୀତା। ବୋଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମକୁ ପରିତ୍ୟାଗ କର, ସମସ୍ତ ଆଶାକୁ ଛାଡ଼ିଦିଅ, କାମନାକୁ ଜଳାଞ୍ଜଳି ଦିଅ। ବାବାଜୀ ମାନେ ତ ସବୁ ଛାଡ଼ିଦେଲେ।
ଛାଡ଼ିଲେ।
ଭଗବତ ସତ୍ତାରେ ପାଗଳ ହେଇଗଲେ, ବାଇଆ ହେଇଗଲେ ସବୁ ବାବାଜୀ।
ହଁ ହଁ। ଯାଉ ଯାଉ।
ସେଇ ହଉଛି ତ ମହାନ ସୂର୍ପଣଖା ନିଜେ ନିଜକୁ ଚିହ୍ନି ପାଇଲା।
ନାଇଁ ନାଇଁ।
ଏ ବାବାଜୀ ଦଳ ଚିହ୍ନିଲେ।
ହଁ।
ବାଇଆ ବାବା ବାଇଆ ଗୀତାରେ କହିଲେ।
କଣ କହିଲେ?
ବୋଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା।
ତୁଟି ଯାଏ ବାସନା, ତୁଟି ଯାଏ ବାସନା।
ଆଉ ଆପେ ଆପଣକୁ ଚିହ୍ନିଲା ବୋଲି ବାଇଆ ସିନା। ଆରେ ବାବୁ, ବାବାଜୀ ମାନେ ନିଜକୁ ଚିହ୍ନିକି ବାଇଆ ହେଇଗଲେ।
ବାଜେ ବାଜେ।
ନା କେମିତି?
କେମିତି?
ବଇଲା ବିଭ୍ରମ ଉପୁଜି ଗୋଲା ମାନସ,
ଗଲା ମାନସ,
ଆହା ବିଭ୍ରମ ଉପୁଜି
ଗଲା ମାନସ, ଗଲା ମାନସ।
ବୋଇଲେ ସଖାକୁ ସଖୀ ଗୋ
ଆସ, ସଖୀ ଗୋ ଆସ। ଆରେ ବୋଇଲେ ସଖାକୁ ସଖୀ ଗୋ ଆସ, ସଖୀ ଗୋ ଆସ।
ବୋହିବା ତୁମ୍ବିକୁ ଉରରେ ରଖି,
ଉରରେ ରଖି।
କହିଲା ତୁମକୁ ଉରରେ ରଖି, ଉରରେ ରଖି।
ବକ୍ଷର ଭାବେ କଲେ ସଳଖି।
କଲେ।
ଏ ରବ।
ରହିଲା।
କହିଲା ବେଣୀ ଏ ଭାବି ଜଟା, ଜଟା ଦେଲେ ଲମ୍ବାଇରେ ବେଣୀ ଏ
ଭାବି ଜଟା, ଜଟା ଦେଲେ ଲମ୍ବାଇରେ ବେଣୀ ଏ ଭାବି ଜଟା।
ବିବିଧ କୁସୁମ ମଣ୍ଡିଲେ ନେଇ ବେଣୀ ଏ ର ବିଭ୍ରମ ଉପୁଜିଛି ଶ୍ରେଷ୍ଠ ଭ୍ରମତା।
ଭାବି ଜଟା। ବାବା।
ଚିହ୍ନିଲେ ବାବାଜୀ ମାନେ।
ଆଉ।
ତେଣୁ ପ୍ରେମର ଅନୁରକ୍ତି, ପ୍ରେମ ଭିତରେ କାମ ସତ୍ତା। କିନ୍ତୁ ଏଠି ସୂର୍ପଣଖା ପ୍ରେମର ଭାବକୁ ଛାଡ଼ିଦେଲା, କେବଳ କାମକୁ ଧଇଲା।
କିନ୍ତୁ ହଁ ହଁ କିରେ କିରେ।
ତେଣୁ ପ୍ରେମ ଭାବଟା ରଖିଥିଲେ ପ୍ରଭୁ ପାଖରେ ସିନା ଥଣ୍ଡା ହେଇଥାନ୍ତା।
ହଁ ହଁ
ୟାଠି ଥଣ୍ଡା ଭାବ ଆସିଲାନି, ଖାଲି ତତଲା ଭାବ ଆସିଲା।
ଏ ପ୍ରେମ ଅଲଗା, କାମ ଅଲଗା।
ତେଣୁ କାମ ଅଲଗା, ପ୍ରେମ ଅଲଗା।
ଠିକ ଠିକ।
ତେଣୁ ଇଏ ଉନ୍ମାଦନା ହେଇଗଲା, ଉତ୍ତପ୍ତ ହେଇଗଲା।
ବାବା ବାବା।
ଏଇଥିପାଇଁ ଅଭିରାମ କହିଲେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନାରେ,
ଚାଖିବାକୁ ଥିଲେ ସଂସାର ବାସନା।
ହେଇ ଅଳପ ଅଳପ ଛିଣ୍ଡାରେ
ସଙ୍ଗାତ ଅଳପ ଅଳପ।
ହର ଜଣେ ଥଣ୍ଡାର ପ୍ରତୀକ, ପ୍ରେମର ପ୍ରତୀକ ରାମ। ଅତଏବ ଏପଟେ ବସିଛି ସୂର୍ପଣଖା। ଭଗବାନ ସୂର୍ପଣଖା ଆଗରେ ରାମ ଯେତେବେଳେ ଉତ୍ତର ଦେଲେ, କହିଲେ ହେ, କହିଲା ବୋଇଲେ ରଘୁନନ୍ଦନ ରେ ରାମା ବର,
ରେ ରାମା ବର ହେଲେ ରେ ରାମା ବର।
ବ୍ରତ ଆଚରଣ ଏକ ପତ୍ନୀ ମୋହର। ସାନ ଭାଇ ମୋର ଆନନ୍ଦରେ ଗାଉଥିଲା ସେ ପଦ। ଉତ୍ତର ପଣ୍ଡିତ ଦେଇଛନ୍ତି ସୂର୍ପଣଖା। କହିଲା ନା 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 ନା।
ନା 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 ନା।
ଆପଣ ଏକ ପତ୍ନୀ ବ୍ରତ ଧାରଣ କଲେ ଆପଣଙ୍କର ପୂର୍ବଜମାନେ ଜଣେ ରାଜା ଅନେକ ନାରୀ ଗ୍ରହଣ କରିପାରେ, କିନ୍ତୁ ରାମ ସୁନ୍ଦର ପଦଟିଏ ଦେଲେ, ମୋ ଭାଇ ଛାଡ଼ିଦେଲ ଛାଡ଼ିଦେଲ। କେଡ଼େ ସୁନ୍ଦର ଜିନିଷଟା କହିଲେ।
କଣ କହିଲେ?
କହିଲା ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଷା,
ନିର୍ମଳ ଯୋଷା କେଡ଼େ ନିର୍ମଳ ଯୋଷା।
ବିଷ୍ଣୁପଦୀ ଜଳ କେଡ଼େ
ନିର୍ମଳ ଯୋଷା, ନିର୍ମଳ ଯୋଷା କେଡ଼େ ନିର୍ମଳ ଯୋଷା।
ବାରିଦ ଆବିଳ ଜଳେ ଚାତକ ଆଶା।
ଆଶା ବୋଲେ ଚାତକ ଆଶା।
ଭଗବାନ ରାମ କହିଲେ ମୁଁ ଜାଣିଛି ବିଷ୍ଣୁପଦୀ ଜଳ, ବିଷ୍ଣୁପଦୀ ହେଲା ଗଙ୍ଗା, ପବିତ୍ରମୟୀ ମା ଜାହ୍ନବୀ ବା ଗଙ୍ଗାଙ୍କର ଜଳ ପବିତ୍ର।
ଗଙ୍ଗା। ବାह ବାହ ବାହ।
ୟାକୁ ମୁନି ଋଷି ସାଧୁ ସନ୍ଥ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ପାଇଁ ଦରକାର।
ଆଜ୍ଞା ଆଜ୍ଞା।
ହେଲେ ଜଣେ ତାକୁ ଗ୍ରହଣ କରେନି।
ସିଏ କିଏ?
ସିଏ ହେଉଛି ଚାତକ ପକ୍ଷୀ, ଚାତକ ପକ୍ଷୀ। ଯେମିତି ଚାତକ ପକ୍ଷୀ ପାଇଁ ବର୍ଷାର ଅମୃତମୟ ବର୍ଷାର ଗୋଳିଆ ଜଳ ଦରକାର, ମୋର ସୀତା ରୂପକ ଗୋଳିଆ ପାଣି ବା ବର୍ଷା ଜଳ ବାଦେ ଦରକାର ନାହିଁ ତୋ ଭଳି ବିଷ୍ଣୁପତି। ଅନେଇ ଦେଲା ସେଇଠି ସୂର୍ପଣଖା, ବୈରୀ ଭାବ ଆସିଲା।
ବାହ ବାହ, ହିଂସା ଆସିଲା।
ଗୋଟିଏ ପାଖରେ ଯାଉଥିଲା ପ୍ରେମ ଭାବରେ, ପ୍ରଭୁକୁ ଦେଖୁ ଦେଖୁ ଆସିଲା କାମ ଭାବ।
ହଁ ହଁ।
ଏଠି ଯେତେବେଳେ ସୀତାଙ୍କୁ ଦର୍ଶନ ଦିଆଇଦେଲେ ରାମ, ସୀତାଙ୍କର ଗୁଣଗାନ କରିଦେଲେ, ପୁରୁଷ ଆଉ ନାରୀର ଅଭେଦ୍ୟ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଯୋଉ ମହାନ ଅନୁଭବ, ତାର ଭାବ ଜାଣିପାରିଲା ଯେତେ ଦିନ ପର୍ଯ୍ୟନ୍ତ ଏ ସୂର୍ପଣଖା ଅଛି, ସେ ସୂର୍ପଣଖା ବିଚାର କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଅଛି ଏ ନାରୀ ବୋଲନ୍ତି ସୀତା, ସେତେ ଦିନ ପର୍ଯ୍ୟନ୍ତ ଏ ପୁରୁଷ ଉତ୍ତମକୁ ମୁଁ ସ୍ୱାମୀ ରୂପରେ ପାଇବି ବା ଉପଭୋଗ କରିବାର କେବେ ବି ବାସନା ମିଳିବନି।
ହଁ ହଁ। ବାବା। ସୀତା।
ଗର୍ଜି ଉଠିଛି ପଣ୍ଡିତ ଆପଣମାନଙ୍କର ସେଇଠି ସୂର୍ପଣଖା। ମା ବୈଦେହୀ ରୂପକ ସୀତାଙ୍କୁ ଯେତେବେଳେ ବିନାଶ କରିବାକୁ ଯାଏ, ଜାଣିପାରିଲେ ରାମ, କହିଲା ହା ରା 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 ରା, ମୁଁ ତ ଏକା ନୁହେଁ, ମୋର ସାନ ଭାଇଟି ଅଛି, ଭୋଗୀୟ ବିଭୋଗୀ ପୁରୁଷ ସିଏ।
ହେଲା ହେଲା। ଆରେ ରେ ରେ ରେ। ନାଇଁ।
କାହିଁକି ବିଭୋଗୀ ପୁରୁଷ କହିଲେ? ଲକ୍ଷ୍ମଣ କଣ ବାହା ହେଇନଥିଲା କି?
ହେଇଥିଲେ।
ତ ରାମ କଣ ମିଛ କହିଲେ ଏଠି?
କଣ କହିଲେ?
ଯେ ମୋ ଭାଇ ହଉଛି ବିଭୋଗୀ ପୁରୁଷ।
ବାବା।
ତାର କାରଣ, 12 ବର୍ଷ ପର୍ଯ୍ୟନ୍ତ ମୈଥୁନ୍ୟ ଆହାର ନିଦ୍ରା ବର୍ଜନ କରିଛି ଲକ୍ଷ୍ମଣ।
କାରଣ?
ଏଇଥିପାଇଁ ରାମ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଲେ, ମୋ ଭାଇଟା ବିଭୋଗୀ, ତୁ ଯା।
ବାह ବାହ ବାହ।
ପହଞ୍ଚିଛି ରାମଙ୍କ କଥାରୁ ନେଇ ଲକ୍ଷ୍ମଣଙ୍କ ନିକଟରେ।
ହଁ ହଁ ହଁ
ଅନେଇ ଦେଲେ ଲକ୍ଷ୍ମଣ। କଣ କହିଲେ?
କଣ କହିଲେ?
ସୂର୍ପଣଖାକୁ କହିଲେ, ମା, ମୁଁ ତମକୁ ବାହା ହେନ୍ତି ଲାଭ କିଛି ମିଳିବନି।
ନାଇଁ।
କେମିତି?
କେମିତି?
ନା ବିଭୋଗୀ ଯାଇ ଏକ ରାଜ ଭଗ୍ନୀ ହେବ କି?
ଭଲାରେ ଭଗ୍ନୀ ହେବ କି, ଭଲାରେ ଭଗ୍ନୀ ହେବ କି?
ବିହୁ ଭୂମି ଚାଷ ଜାତ କନ୍ୟା ସେବକୀ।
କନ୍ୟା ସେବକୀ ରେ ଭଲା।
ତମେ ସହଜରେ ହେଉଛ ଜଣେ ରାଜ ଭଗ୍ନୀ, ଜଣେ ରାଜାର ଭଉଣୀ, ଦ୍ୱିତୀୟରେ ଜଣେ ବ୍ରହ୍ମ କନ୍ୟା, ଜଣେ ବ୍ରାହ୍ମଣୀ କନ୍ୟା।
ଭଗ୍ନୀ, ଭଉଣୀ, ବ୍ରାହ୍ମଣୀ।
ତାପରେ ମାନବୀ ନୁହେଁ, ତମେ ବଡ ମାନବୀ।
ହଁ, ବଡ ମାନବୀ।
ଆମେ ମାନବୀ, ଦାନବୀ ହେଲେ ବଡ ମାନବୀ।
ବାବା।
ତେଣୁ ମାନବୀ ଠେଇ ପଣ୍ଡିତ ଦାନବୀ ନିକଟରେ ବଡ ଶବ୍ଦ ସବୁଠି ଲାଗିଛି।
ଆଜ୍ଞା ଆଜ୍ଞା।
ଦେବତାଙ୍କ ପୂର୍ବରୁ ପୂର୍ବ ଦେବ, ମାନବୀଙ୍କ ଅପେକ୍ଷା ବଡ ଦାନବୀ ହେଲେ ପଣ୍ଡିତ ଆପଣଙ୍କର ବଡ ମାନବୀ ହେଲେ ଆପଣ ମାନଙ୍କର ରାକ୍ଷସୀ।
ପୂର୍ବ ଦେବ। ହଁ, ସୂର୍ପଣଖା।
ଅତଏବ କହିବାର ଉଦ୍ଦେଶ୍ୟ, ସୂର୍ପଣଖା ଉତ୍ତ ନିକଟରେ ଲକ୍ଷ୍ମଣ ଠିଆ ହେଇଛନ୍ତି। ଲକ୍ଷ୍ମଣ କହିଲେ, ହେ ମା, ତମେ ଏକରେ ରାଜ ଭଗ୍ନୀ, ରାଜା ଘର ଝିଅ, ଦୁଇରେ ଜଣେ ବ୍ରହ୍ମ କନ୍ୟା, ବ୍ରାହ୍ମଣ ଝିଅ।
ଦୁଇରେ ବ୍ରାହ୍ମଣୀ କନ୍ୟା,
ଯାହାକୁ ଭାଉଜ ବୋଲି ମୁଁ ମା ବୋଲି ଡାକୁଛି, ବିହୁ ଭୂମି ଚାଷ ଜାତ କନ୍ୟା ସେବକୀ।
ହଁ ହଁ ବାବା।
ଏଇଟା ଗୋଟିଏ ଛୋଟ ଘରର ଝିଅ, କୁମ୍ଭାର ଘରର ଝିଅ।
ହଁ, ହଁ। ବାବା।
ଇଏ କେମିତି ନା ଇଏ ମାଟିର କନ୍ୟା ମା, ଲଙ୍ଗଳ ମୁଣ୍ଡା ତାଡୁ ତାଡୁ ୟାର ଜନ୍ମ।
ବାବା।
କହିଲ, ତମେ ଯଦି ମୋର ସ୍ତ୍ରୀ ହବ, ମୁଁ ତ ରାମଙ୍କର ଦାସ, ମୁଁ ତ ରାମଙ୍କର ପାଦ ସେବକ। ଯଦି ତମେ ମୋର ସ୍ତ୍ରୀ ହେଇଯାଅ, ହେ ମା, ତମେ ନିଶ୍ଚିତ ଭାବରେ ସୀତାଙ୍କର ପାଦ ତଳର ଦାସୀ ହବାକୁ ପଡ଼ିବ, ଯୋଉଟା ମୁଁ ସହିପାରିବିନି। ତେଣୁ ମୁଁ ତୁମକୁ ବିବାହ କରିପାରିବିନି, ବିବାହ କରିପାରିବିନି।
ନାଇଁ ନାଇଁ ନାଇଁ।
ଗଲା ରାମଙ୍କ ପାଖକୁ। ରାମ ପଠେଇଲେ ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ ପାଖରୁ ପୁନରକ୍ତି ଫେରୁଛି ରାମଙ୍କ ନିକଟକୁ।
ଯାଉଛି ଯାଉଛି ଆଉ।
ଫେରିଛି ରାମଙ୍କ ନିକଟରେ ଗର୍ଜି ଉଠିଛି।
ହଁ
ଆଉ ସମ୍ଭାଳି ପାରିଲେନି ରାମ।
ନାଇଁ।
କହିଲେ, ନାଇଁ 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 ନାଇଁ, ତମକୁ ମୁଁ ଉପଯୁକ୍ତ ଭାବରେ ଲକ୍ଷ୍ମଣର ନିଜର କରିବା ପାଇଁ, ଲକ୍ଷ୍ମଣର ବାନ୍ଧବୀ କରିବା ପାଇଁ ମୁଁ ସେ ବାଟଟା ଦଉଛି।
ହଁ ହଁ
ଲେଖିଦେଲେ ଚିଠି।
ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କହିଲା, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଶାକୁ,
ବାহ। ଯୋଗ୍ୟ ଯୋଶାକୁ, ବାବୁ ନନ୍ଦ ଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ଯୋଗ୍ୟ ଯୋଶାକୁ,
ବିହର କାନନ କର ଆଲିଙ୍ଗନକୁ,
ଆଲିଙ୍ଗନକୁ,
ବିହର କାନନ କର
ଆଲିଙ୍ଗନକୁ, ଆଲିଙ୍ଗନକୁ।
ଏକ ଦୈତ୍ୟ ଅର୍ଥ ପ୍ରକାଶ କଲେ କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
ଗୋଟିଏ ପଟେ ସୂର୍ପଣଖାର ଚିନ୍ତା ଅଲଗା ଗୋଟିଏ ପାର୍ଶ୍ୱରେ ଲକ୍ଷ୍ମଣ ବୁଝିବ ଅଲଗା।
ହେଲା, ଆଜ୍ଞା ଆଜ୍ଞା।
କେଡ଼େ ସୁନ୍ଦର ନିର୍ଯାସ। କଣ ବୁଝିଲା ସୂର୍ପଣଖା?
କଣ ବୁଝିଲା?
କହିଲା, ରେ ବାବୁ ଲକ୍ଷ୍ମଣ, ଏ ଯୋଶା ବୋଲି ଏ ନାଗରୀ, ଏ କନ୍ୟା କଣ ନା ଏ ନାକ ଶିରି ଯୋଗ୍ୟ, ନାକ ବୋଲି ସ୍ୱର୍ଗ, ସ୍ୱର୍ଗର ସୌନ୍ଦର୍ଯ୍ୟାୟିତ ଲଳନା ସୁନ୍ଦରୀ।
ସ୍ୱର୍ଗ। ବାବା।
ଇଏ ଭୋଗିଆ, ବିଭୋଗିଆ ନୁହେଁ, ଭୋଗିଆ। ବିହାର ବୁଲ ହରଣ କର, ନିଜର କର, କାନନେ ଏହା କେମିତି ନା ଲିଙ୍ଗନର ମୁଦ୍ରାରେ। ପୁଣି ଦ୍ୱିତୀୟରେ ସୂର୍ପଣଖାର ଅର୍ଥ ସିନା ଏଇଆ।
କଣ କହିଲେ?
କାମାତୁର ସୂର୍ପଣଖା ବିଚାର କଲା, କହିଲା, ଯାହା ତମେ ଲେଖିଛ ଏହା ଠିକ ତ? ଆଉ ଫେରିବିନି ତ? ତମେ ଯଦି ଲେଖିଛ, ଆଉ ମୁଁ ଫେରିବିନି ତ ଲକ୍ଷ୍ମଣଠୁ? ଏଥର କାମ ହାସଲ ହବ।
ବାସ ବାସ।
ବାଛାଡ଼ାଇବେ ନାହିଁ ତ ହୋଇ ତୃପତି।
ହଁ ହଁ
ଭଞ୍ଜ ଉତ୍ତର ଦେଲେ, ଆପଣମାନଙ୍କର ଲଜ୍ଜାକୁ ଛାଡ଼ିଦେଲା ସୂର୍ପଣଖା। କହିଲା, ମୁଁ ଯୋଉଥିପାଇଁ ଆଇଛି, ଖୋଲିଦେଲା ନିଜର ଇଚ୍ଛା।
ଯା ଯା।
କହିଲା, ମୁଁ ତୁମକୁ ଦେଖିଛି ସ୍ୱାମୀ ପଦର ନୁହେଁ। ତାର କାରଣ?
କାରଣ?
ନା ସେ ଜାଣିଛି ଜଣେ ବିଧବା।
ବାବା।
ଆର୍ଯ୍ୟ ସଂସ୍କୃତିରେ ସେତେବେଳେ ବିଧବାର ଅର୍ଥ ନଥିଲା। ମୋ ଭାଇ ଗୋଟେ କଥା କୋଉ କୋଉ ସାନ ଭାଇ କହିଲା, ନାରୀଣା ନରକସ୍ୟ ଦ୍ୱାର। ବାବୁରେ, ଶଙ୍କରାଚାର୍ଯ୍ୟ ସେ କଥା କହିଲା ବେଳେ ଦୈତ୍ୟବାଦୀ ଆଉ ଅଦ୍ୱୈତବାଦୀ ବା ଦୈତ୍ୟ ଦୈତ୍ୟବାଦୀଙ୍କର ଯେତେବେଳେ ପାର୍ଥକ୍ୟ ହେଲା, ଦୟାନନ୍ଦ ସରସ୍ୱତୀ କହିଲେ, ହେ ଶଙ୍କରାଚାର୍ଯ୍ୟ, ତମେ ଯଦି ବଞ୍ଚିଥାନ୍ତ ମୁଁ ତମକୁ ପଚାରିଥାନ୍ତି, ନାରୀ ଯଦି ନର୍କର ଦ୍ୱାର, ତମେ କୋଉ ନର୍କର ଦ୍ୱାରରୁ ବାହାରିଲ? ତମ ମାଟା ଅମୃତ ନା ନର୍କ? ନାରୀ ଓଷ୍ଠରେ ଅମୃତ, ପୁରୁଷର କୋଉଠି ନା କୋମଳ ବଚନ।
ଆଉ
ବଚନ କହିଲେ ଯଦି ଅମୃତ, ପୁରୁଷର ବଚନ କୋମଳ। ଆଉ ଯୋଉ ଆମେମାନେ ଘରେ ଯୋଉ ଚଳୁଛେ ବା ଯୋଉ ମା ମାନେ ଦେଖୁଛନ୍ତି ପାଲା, ଯୋଉ ପଣ୍ଡିତ ମାନେ ଦେଖୁଛନ୍ତି, ଆମ ଘରେ ଆମ ଭଉଣୀ କି ଆମ ମା ମାନେ ସେମାନେ କ'ଣ ଅମୃତ ବଚନ କହୁନାହାନ୍ତି? ନାରୀ ମୁଖରେ କର୍କଶ ବଚନ
ଏ ନା, କହଳିଆ କଥା କହୁଛନ୍ତି।
କିରେ, ନାରୀ ମୁହଁରେ ତ ଅମୃତ ବଚନ, ପୁରୁଷ ମୁହଁରେ ଅମୃତ ବଚନ। ତେଣୁ ବଚନ ତ ସମସ୍ତଙ୍କର ଅମୃତ।
ସମାନ।
ମୁଁ ପଚାରିଛି, ଯଦି ନାରୀର ଓଷ୍ଠରେ ଥାଏ, ପୁରୁଷର କୋଉଠି? ହର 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 ହର।
ଓଠ ତଳ ଥୋଡି କହିଲନି।
କଣ?
ହଁ, ଓଠ ତଳ ଥୋଡି କହିଥାନ୍ତେ।
ଗଲା ଥୋଡି।
ଓ, ଓଇଥାରେ।
ଶୁଣ ଶୁଣ ଶୁଣ। ଅତଏବ ଉତ୍ତର ଦେଲେ ରାମ, କହିଲେ ନା ନା, ଯୋଉ ନାହିଁ ଶବ୍ଦଟା ଅଛି, ସେ ନାହିଁ ଶବ୍ଦଟା ଲାଗିବ ନାହିଁ, ତମେ ଯାଅ।
ଯାଅ ଯାଅ।
ଯାଇ ପହଞ୍ଚି ଯାଇଛନ୍ତି ଲକ୍ଷ୍ମଣଙ୍କ ନିକଟରେ। ଚିଠା ଉଟାକୁ ଦବା ପୂର୍ବରୁ ଲକ୍ଷ୍ମଣ ପୁଣି ଗୋଟିଏ ପଦ କହିଲେ।
ବାବା। କଣ କହିଲେ?
କହିଲେ, କଣ କହିଲେ? ନା, ଚିଠିକି ପଢୁଛନ୍ତି, ଦ୍ୱୈତ ଅର୍ଥ ଗୋଟାଏ ନୁହଁ, ଦିଟା ଲେଖାଯାଇଛି।
ଆଜ୍ଞା ଆଜ୍ଞା।
ତା ତଳ ପଦେ ଲେଖାଇଦେଲେ।
କଣ ଲେଖିଲେ?
ଆପଣ ମାନଙ୍କର ବୈଦେହୀ ଦାସୀ ଏକି ଘେନି ହୋଇବ।
ଜୟ ଘେନି ହୋଇବ।
ବୈଦେହୀ ଦାସୀ ଏକି
ଘେନି ହୋଇବ, ଘେନି ହୋଇବ।
ବିଭଗିରେ ଇନ୍ଦ୍ର ପଦ ପ୍ରଶଂସା ହେବ।
ପ୍ରଶଂସା ହେବ।
ଲକ୍ଷ୍ମଣ ପଢିଲେ। ସୂର୍ପଣଖା ଦେଇଛି ଚିଠି। ଗୋଟିଏ ଅର୍ଥ କରିଛି ସୂର୍ପଣଖା ଅର୍ଥରେ, ରାମ ଅର୍ଥରେ ଅଛି, ଲକ୍ଷ୍ମଣ ଅର୍ଥରେ ଅଛି।
ବାବା।
ପୁଣି କହିଲେ, ବଇ ରେ ଲକ୍ଷ୍ମଣ, ବୈଦେହୀ କିଣା ଦାସୀ ଏକି ହୋଇବ।
କଣ କହିଲେ? ହୋଇବ।
ସୂର୍ପଣଖା ପଢୁଛି, କହିଲା ଯାହା ହଉ ମତେ ସ୍ୱୀକୃତି ମିଳିଲା, ମୁଁ ସୀତାଙ୍କର କିଣା ଦାସୀ ପଛକେ ହେଇଯାଏ ଏବଂ ବହି ଇନ୍ଦ୍ରପଦ ପ୍ରଶଂସା ପାଇବ।
ପାଇବ।
ତମେ ଇନ୍ଦ୍ରପଦ ପାଇବ ଲକ୍ଷ୍ମଣ, ଇନ୍ଦ୍ରପଦ ପାଇବ, ଇନ୍ଦ୍ରପଦ ପାଇବ।
ହଁ ହଁ।
ସୂର୍ପଣଖା ଡେଇଁ ପଡ଼ିଲା ଆନନ୍ଦରେ, କହିଲା ଯାହା ହଉ ଦେଢ଼ଶୁରଟା ମୋର ଏକ ନମ୍ବର ବଞ୍ଚିଗଲେ। ଲକ୍ଷ୍ମଣ ପାଠ କଲେ।
ବାବା।
କଣ?
କଣ କହିଲେ?
ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନ।
ଯାଉ ଯାଉ।
ଲକ୍ଷ୍ମଣ ପାଠ କଲେ। ମୋ ବଡ ଭାଇଙ୍କର ଆଦେଶ ରେ ବାବୁ ଲକ୍ଷ୍ମଣ, ଏ ଯୋଷା କାନ ନାକ ବିହର ନ କର ଆଲିଙ୍ଗନ।
ବାବା।
କହିଲା ଆକୁ ଆଲିଙ୍ଗନ କରନା।
ନାଇଁ ନାଇଁ।
ୟା ନାସା କର୍ଣ୍ଣ ଶରୀରର ସୌନ୍ଦର୍ଯ୍ୟମୟ ସ୍ଥାନ। ନାରୀର ସୁନ୍ଦରୀତ୍ୱ ହଉଛି ନାସା ଆଉ କର୍ଣ୍ଣ। ଗୋଟାଏ ମଣିଷ ଯେତେ ସୁନ୍ଦର ହେଇଥାଉ, ଯଦି କାନ କାଟିଦବା, କାନ ତ ସେ ଭାରି ସୁନ୍ଦର ଦେଖାଯିବ।
ହଁ ଆଜ୍ଞା।
ଭଗବାନ କଣ କହିଲେ, ତୁ କାଟିଦେବୁନି?
ନାଇଁ ନାଇଁ।
ନା।
କଣ କହିଲେ?
ରାମ ଉତ୍ତର ଦେଲେ, ବୈଦେହୀ ଦାସୀ ଏକି ଘେନି ହୋଇବ। ପୁଣି ଦ୍ୱିତୀୟ ଅର୍ଥରେ ଦିଟା ଅର୍ଥ। ଲକ୍ଷ୍ମଣରେ, ଇଏ ବୈଦେହୀ ଦାସୀ ହେବାକୁ କଣ ଯୋଗ୍ୟ?
ନାଇଁ ନାଇଁ।
ଯଦି ତୁ ଆକୁ ନିଜର କରିବୁ, ଇନ୍ଦ୍ର ପ୍ରଶଂସା ବୋଲେ ସ୍ୱର୍ଗ ରାଜ୍ୟରେ ସିନା ଦେବତାଙ୍କର ସିଏ ରାଜା, ଏଇଟା ପ୍ରକାଣ୍ଡ ମୂର୍ଖ। ତେଣୁ ଲକ୍ଷ୍ମଣ, ତମେ ଯଦି ସୂର୍ପଣଖାକୁ ନିଜର କରିବ, ତମର ଏ ଅବସ୍ଥାଟା ହବ ଇନ୍ଦ୍ର ଭଳି, ତମେ ଗୋଟିଏ ଗଣ୍ଡ ମହାମୂର୍ଖରେ ଗଣା ହବ। ସଜ୍ଜନ ବର୍ଗେ।
କଣ କହିଲେ?
ଭଗବାନ ରାମ ଦେଇଛନ୍ତି ଆଦେଶ।
ଆଜ୍ଞା ଆଜ୍ଞା।
କହିଲେ ଯାହା ବି ହଉ, ପ୍ରେମରେ ଆସୁ କି କାମରେ ଆସୁ, ମୋ ପାଖକୁ ଆସିଛି ଯେତେବେଳେ, ମୁଁ ତ ବ୍ରତ ଆଚରଣ କରିଛି, ଏକ ପତ୍ନୀ ତ ଆଉ ହେଇପାରିବନି।
ହଉ ହଉ। ନାଇଁ ନାଇଁ।
ଲକ୍ଷ୍ମଣରେ, ମତେ ଦେଖିଲା ଭାବିଲା, ତତେ ଦେଖିଲା ଭାବିଲା, ପୁଣି ଯଦି ଏଠୁ ଯିବ ଆଉ କାହାକୁ ତ ଦେଖିଲେ ଭାବିବ।
ଭାଇ। ଇଏ ତ ଭାବୁଥବ।
ୟାର ଭାବିବାଟା ସଦାବେଳେ ନିଚ।
ତାହେଲେ?
ଲକ୍ଷ୍ମଣ, ଗୋଟେ କାମ କର।
କୁହନ୍ତୁ ଭାଇ।
ଗାଁରେ ଛେଳି ପଠାଣ କିଣିବା ଦେଖିଛୁ?
ହଁ ଆଜ୍ଞା।
ପଠାଣ ପିଲା ଛେଳି କିଣିଥିବ, 5ଟା କିଣିବ, ଯୋଡ଼ିଏ ଛେଳି ନେଇଥିବ, ଆଉ 3ଟି ଛେଳି ଥେବେ। ସେ କହିବ, ଭାଇ, ଏଇ ଯୋଉ ଛେଳି ଦିଟା ରହିଲା, ମୁଁ ଆଉ ଥରେ ଆସିଲେ ନେବି। ହେଲେ ବିଚାର କରିବ, କାଳେ ଇଏ ଯାଠୁ କିଣିଛି ସେ ଦିଟା ତ କାଳେ ବିକିଦବ। କଣ କରନ୍ତି?
କଣ?
ଯୋଉ ଛେଳି ଗରାକ ଗୋଟେ ଛାଡିକି ଆଇଦେବେ, ତା ପିଠିରେ ଛୁରୀରେ ଟିକେ ଦାଗ ଦେଇ ଦେଇକି ଆସିଦେବେ। ଏ ଦାଗଟା ରହିଲା ମାନେ ଛେଳିଟା ମୋର।
ବାବା।
ଭଗବାନ ରାମ ଉତ୍ତର ଦେଲେ, ଲକ୍ଷ୍ମଣରେ, ୟା ନାସା କର୍ଣ୍ଣକୁ ଛେଦିବୁ ଯେ, ଆଜି ତାକୁ ଛେଳି ଭଳିଆ ପିଠିରେ ଛକି ଦାଗ ଦେଇଦେ, ଆଉ ଯୋଉଦିନ ଭେଟ ହବ, କହିଲା ସେଇଦିନ ଲକ୍ଷ୍ମଣରେ ହୋଇବ ମୋହର। ଭ୍ରାତା ଦେଶେ କାଟିଲା ନାସା କର୍ଣ୍ଣ ସାର ହର ଛେଦି ଦେଇଥିଲା ବୋଲି। କହିଲା ଛେଦ କୁବ୍ଜ ହୋଇ କୁବ୍ଜା ଦ୍ୱାପର ପର୍ଯ୍ୟନ୍ତ। ପୁରୁଷୋତ୍ତମ ଯେ ରାମ କୃଷ୍ଣ ହେଲେ ବତ। ସେ ତ ରାମ, ଇଏ ତ କୃଷ୍ଣ, ସେଇ ଏକା ଚରିତ୍ର, ସେଇ ସୂର୍ପଣଖା ହେଇଛି କୁବୁଜା। ରାମ ଚିହ୍ନେଇଛନ୍ତି ଲକ୍ଷ୍ମଣକୁ।
ତେଣୁ ଅତଏବ ଲକ୍ଷ୍ମଣଙ୍କ ପାଇଁ କଥାରେ ଲକ୍ଷ୍ମଣ କାଟିବାକୁ ଯାଉଛି। ପର ଜନ୍ମରେ କବି କହିଲେ ଯେ କୁବୁଜା ହବ ସ୍ୱୟଂ ରାମ ରୂପୀ କୃଷ୍ଣର। ତେଣୁ କଣ କଲେ ଲକ୍ଷ୍ମଣ? କଲା ବାଳ ଧରୁ ବିଚାରନ୍ତେ କର୍ଣ୍ଣାଟ ନାରୀ,
ବିଚାରନ୍ତେ କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରନ୍ତେ କର୍ଣ୍ଣାଟ ନାରୀ,
ବାଳ ଧରୁ ବିଚାରନ୍ତେ ବନ୍ଧ ସଂଯୋଗେ ନାୟକ କୁନ୍ତଳ ଭିଡ଼ି,
ବନ୍ଧ ସଂଯୋଗେ ନାୟକ କୁନ୍ତଳ ଭିଡ଼ି।
ପୁରୁଷୋତ୍ତମ ଭଗବାନ ରାମଙ୍କ ଆଦେଶକୁ ପାଳନ କରିବାକୁ ଯାଇ ଲକ୍ଷ୍ମଣ ଲାଲ ଭିଡ଼ି ଆଣିଲେ ସୂର୍ପଣଖାର କେଶ। କନ୍ୟାମାନଙ୍କର, ଝିଅମାନଙ୍କର କେଶ ଭାଗ ଗଭା ଭାରି ସୁନ୍ଦରୀ।
ସୁନ୍ଦର ଆଜ୍ଞା।
ଅତଏବ ଆପଣଙ୍କର ସୂର୍ପଣଖା ବିଚାର କଲା, ଏଇଟା ପ୍ରକୃତରେ ସଚ୍ଚା ପ୍ରେମିକ ମର୍ଦ୍ଦଟା, ଏ ପ୍ରେମ କଣ ଜାଣିଛି, କେଶକୁ ମୋର ଭିଡ଼ିଛି।
ଜାଣିଛି,
ସୂର୍ପଣଖା ଉପରକୁ ଅନେଇକି ପ୍ରେମ ଶକ୍ତ ହେଇ ଆଖି ବୁଜିଦେଲା ବେଳେ, ଆଖି ଖୋଲିଲା ବେଳେ ଆଉ ନାସା ନାହିଁ, କାନ ନାହିଁ, ଉଭୟ ଦିଟା ଯାକ କ୍ଷତ। ତେଣୁ ଶୁଣିଲେ ପଣ୍ଡିତ ମା ଭଉଣୀ ଏ ଟିଭି ଶ୍ରୋତା ପରା ଯେତେ, ପ୍ରାର୍ଥନା ଚ୍ୟାନେଲର ମୂଳ ପରିଶ୍ରମ ହୋଇ ଯାହା ହେବ ଚାତେ, ପରମେଶ୍ୱରଙ୍କ କୃପା ଭିକ୍ଷା ପାଇଁ ସବୁ ଡାକ ଜଗନ୍ନାଥ। ଓଡ଼ିଶା ଦେଶରୁ ଘୁଞ୍ଚି ଯାଉ ପରା ବନ୍ୟା, ଉତ୍ପାତ, ଦୁର୍ଭିକ୍ଷ। ବିଶ୍ୱର କଲ୍ୟାଣ କରୁଥାନ୍ତୁ, ଘୋର କଳି କାଳ କ୍ଷୟ ହେଉ। ଉତ୍କଳ ଜନନୀର କଲ୍ୟାଣ କରନ୍ତୁ ପରା ଦେବ ମହାବାହୁ। କହିଲା ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ
ନାରାୟଣ।
ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କରତାଳି, ହରି ହରି ରାମ ତାଳି, ହୁଳ ହୁଳି ଦିଅ। ଏ ଉତ୍କଳ ଭାରତ ମାତା ଦୁଃଖ
ଜଣେ ପ୍ରେମ କରି ଆସିଲା, ପୁରୁଷକୁ ଭଲ ପାଇଲା, ତାର ଶାସ୍ତି କ'ଣ ଏଇଆ? ତୁମେ ପ୍ରତ୍ୟାଖ୍ୟାନ କରିପାର ପ୍ରଭୁ, କିନ୍ତୁ ତାର ନାକ କାନ କାହିଁ କାଟିବ? ଏଇଟା ଗୋଟାଏ ବେଳେବେଳେ ଅସୁବିଧା ଲାଗେ। କିନ୍ତୁ ଏ ନାକ କାନ କାଟିବାଟା ପ୍ରେମର ପ୍ରତ୍ୟାଖ୍ୟାନ ନୁହେଁ, ପ୍ରେମ କରିବା ପାଇଁ ନୁହେଁ, ସେ ଶେଷରେ ସୀତାଙ୍କୁ ବାଟରୁ ହଟେଇବା ପାଇଁ ତାକୁ କଲା, ତାର ଶାସ୍ତି ଦିଆଗଲା। କିନ୍ତୁ ଶାସ୍ତି ଦେଲେ ବି ପରମ ପୁରୁଷ ତାକୁ ଭୁଲି ପାରିନାହାନ୍ତି। ଗୋଟାଏ ଜନ୍ମ ଅପେକ୍ଷା କରିବାକୁ ପଡ଼ିଲା ଏବଂ ସେ ଜନ୍ମରେ ତାକୁ କୁବ୍ଜା ଭାବରେ ଜନ୍ମ ଦେଲେ ଏବଂ ତାଙ୍କର ହସ୍ତର ସ୍ପର୍ଶରେ କୁବ୍ଜ ଉଭେଇଗଲା। ଉଭେଇଗଲା ପରେ ମଧ୍ୟ ସେ କୁବ୍ଜାର ଆକର୍ଷଣ ରହିଲା ଯେ ପ୍ରଭୁ, ତୁମେ ଯଦି ମୋତେ ସୁନ୍ଦରୀ କଲ, ମୋତେ ଭୋଗ କର, ମୋ ପୁରକୁ ଆସ। ପ୍ରଭୁ ହସିଲେ। ସେଇ କାମନା ପ୍ରଭୁ କାମନା ପୂରଣ କରନ୍ତି, କିନ୍ତୁ ପ୍ରଭୁଙ୍କୁ ଭୋଗ କରିବା ଦୈହିକ ନୁହେଁ। ଗୋପିକାମାନେ ପ୍ରଭୁଙ୍କୁ ଭୋଗ କଲେ, ସେଇ ପୂର୍ବଜନ୍ମ ଋଷିମାନେ ଭୋଗ ଦେଲେନି। ମନଶ୍ଚକ୍ରରେ, ପ୍ରେମରେ, ମାନସିକ ସ୍ତରରେ। ସେଇଭଳି କୁବ୍ଜାକୁ ବଳଭଦ୍ରଙ୍କୁ ସାଙ୍ଗରେ ନେଇ ଆସିଲେ, ତା ଘରେ ରହିଲେ, ତା ଖଟରେ ବସିଲେ, ତା ଚନ୍ଦନ ନେଲେ, କିନ୍ତୁ ତା ମନ ଭିତରୁ ତା ସାଙ୍ଗରେ କାମ ଭାବ ନେଇ ଚାଲିଗଲେ। କୁବ୍ଜା ପ୍ରେମିକା ହୋଇଗଲା, କୁବ୍ଜା ଭକ୍ତ ହୋଇଗଲା, କାମୁକା ପ୍ରବୃତ୍ତିରୁ ନିବୃତ୍ତି ପାଇଗଲା। ଜୟ ଜଗନ୍ନାଥ। ଆମେ ଆହୁରି ପରବର୍ତ୍ତୀ କାଳରେ ପୁଣି ପୁରାଣ ଆଖ୍ୟାନକୁ ପାଲା ଆକାରରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। ଆପଣମାନେ ୟାକୁ ଶୁଣିଛନ୍ତି। ମୁଁ ଭାବୁଛି କୁବ୍ଜା ଚରିତ୍ର, ସୂର୍ପଣଖା ଚରିତ୍ର ଆପଣମାନେ ଉପଭୋଗ କରିଥିବେ ଦୁଇ ଗାୟକଙ୍କ ପରିବେଷଣ ବୋଲି ବିଶ୍ୱାସ ହେଉଛି। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।